ସୋୟାବିନ୍ର ବିଭିନ୍ନ ପ୍ରକାର ରେସିପି ଆପଣମାନେ କରୁଥିବେ। ଆଜି ମୁଁ ସୋୟାବିନ୍ର ଗୋଟେ ରେସିପି ଆପଣମାନଙ୍କୁ କରି ଦେଖେଇବି। ଭାତ, ରୁଟି ସବୁଥିରେ ଆପଣ ଖାଇବାକୁ ଭଲ ଲାଗିବ। ସୋୟାବିନ୍ର ତ ବହୁତ ପ୍ରୋଟିନ୍ ଅଛି। ଯେଉଁମାନେ ଭେଜିଟେରିଆନ୍, ସେମାନେ ନିଶ୍ଚିନ୍ତ ଭାବେ ସୋୟାବିନ୍କୁ ଆପଣଙ୍କ ଡାଏଟ୍ରେ ଆଡ଼୍ କରିବା କଥା। ସପ୍ତାହରେ ନିଶ୍ଚିନ୍ତ ଭାବରେ ଦୁଇଥର ସୋୟାବିନ୍କୁ ଆପଣଙ୍କ ଡାଏଟ୍ରେ ସାମିଲ କରନ୍ତୁ, ଯେଉଁମାନେ ଭେଜିଟେରିଆନ୍। ଚାଲନ୍ତୁ, ମୁଁ ଆଦିତି, ଆଦିତିସ୍ କିଚେନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କିନ୍ତୁ ମୁଁ ଏଠି 200 ଗ୍ରାମର ସୋୟାବିନ୍ ନେଇଛି। ସୋୟାବିନ୍କୁ ପୁରା ଫୁଟନ୍ତା ଗରମ ପାଣିରେ ଅଧଘଣ୍ଟା ପାଇଁ ବତୁରିବାକୁ ଛାଡ଼ିଦେବା। ତାକୁ ସାଇଡ଼ରେ ରଖିବା। ବର୍ତ୍ତମାନ ଗୋଟେ ପ୍ୟାନ୍ ଗରମ କରି ମୁଁ ଗୋଟେ ଚାମଚ ବେସନକୁ ଫ୍ରାଏ କରୁଛି। ବେସନ ବେଶୀ ସମୟ ଫ୍ରାଏ କରିବେନି, ହାଲକା ଫ୍ରାଏ କରିବେ। ଟିକେ ବାସ୍ନା ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବେ, ବେଶୀ ବେଶୀ ଫ୍ରାଏ କରିବେନି। ବର୍ତ୍ତମାନ ସୋୟାବିନ୍ ବତୁରି ଯାଇଛି। ତାକୁ ବର୍ତ୍ତମାନ ଚୁପୁଡ଼ିକି ତାକୁ ଗୋଟେ ବାଉଲକୁ ବାହାର କରିବା। ଆଉ ଏଠି ଫ୍ରେଶ୍ କର୍ଡ଼, ମୁଁ ଘର ତିଆରି ଫ୍ରେଶ୍ କର୍ଡ଼ ଅଧା କପ୍ ଭଳି ନେଇଛି। ଆଉ ହଳଦୀ ଗୁଣ୍ଡ, ଲୁଣ ଆଉ ଭାଜି ରଖିଥିବା ବେସନକୁ ଏଥିରେ ଆଡ଼୍ କରିବା। ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମଧ୍ୟ ଏଥିରେ ଦେବା। ଆଉ 2 ଚାମଚ ଟିକ୍କା ମସଲା ଦେବା। ଆଉ ପିଆଜ, କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କରି କାଟିକି ସେଥିରେ ମଧ୍ୟ ତା ସହିତ ଆଡ଼୍ କରିବା। ଆଉ 4 ଚାମଚ ସୋରିଷ ତେଲକୁ ମଧ୍ୟ ଏଥିରେ ଆଡ଼୍ କରିବା ଗରମ କରିକି। ସୋରିଷ ତେଲକୁ ମୁଁ ଆଗରୁ ଗରମ କରିନେଇଥିଲି, ଗରମ କରିକି ଏଥିରେ ଆଡ଼୍ କରିଛି। ତାକୁ ଭଲ ଭାବେ ଏମିତି ହାତରେ ଚକଟିକି ମିଶାଇ ନେବା, ଯେମିତି ସବୁ ମସଲା ଗୁଡ଼ିକ ସୋୟାବିନ୍ ଆବଜର୍ଭ କରିନେବ। ଦେଖନ୍ତୁ, ତାକୁ ବର୍ତ୍ତମାନ ସାଇଡ଼ରେ ରଖିବା। ବର୍ତ୍ତମାନ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଚପରେ ଚପ୍ କରୁଛି। ଏମିତି ଛୋଟ ଛୋଟ କରି କାଟିକି ତାକୁ ଚପ୍ କରିବେ। ଯଦି ଚପର ନଥାଏ, ଆପଣ ଛୁରୀରେ ମଧ୍ୟ କାଟିପାରିବେ, ଛୁରୀ କିମ୍ବା ପନିକିରେ ମଧ୍ୟ କାଟିପାରିବେ ଛୋଟ ଛୋଟ କରି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ମଧ୍ୟ ମୁଁ ନେଇଛି ଏଠି। ଟମାଟୋ ଦେଲେ ତା'ର ଟେଷ୍ଟ ବହୁତ ଭଲ ଲାଗେ। ଦହି ଦିଆହେଇଛି, ଦେଖିକିରି ଦେବେ। ଦହି ବି ବେଶୀ ଖଟା ନୁହେଁ, ହାଲକା ଖଟା ଥିଲା ଦହି। ଟମାଟୋକୁ ଏମିତି ଭଲ ଭାବେ ଚପରେ ଚପ୍ କରିନେବେ। ଟମାଟୋ ବି ଆମର ଚପ୍ ହେଇଯାଇଛି। ବର୍ତ୍ତମାନ ଏହାକୁ ସାଇଡ଼ରେ ରଖିକି ଅଦା ଆଉ ରସୁଣ, 1 ଇଞ୍ଚର ଅଦା ଆଉ 7-8 କୋଲା ରସୁଣକୁ ବର୍ତ୍ତମାନ ମୁଁ ଛେଚି ନେଇଛି। ଏମିତି ଛେଚି ନେବେ। ବର୍ତ୍ତମାନ ତାକୁ ସାଇଡ଼୍ କରିକି ପ୍ୟାନ୍ରେ ସୋରିଷ ତେଲ 4 ଚାମଚ ଗରମ କରି ଆଗରୁ ମ୍ୟାରିନେଟ୍ କରି ରଖିଥିବା ସୋୟାବିନ୍କୁ ଏଥିରେ ପକାଇ ଆଡ଼୍ କରିବା, ଫ୍ରାଏ କରିବା। ଏମିତି 10-15 ମିନିଟ୍ ପର୍ଯ୍ୟନ୍ତ ତାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଗୋଳେଇ ତାକୁ ଫ୍ରାଏ କରିବେ, ନହେଲେ ତଳ ଲାଗିଯିବ। ତ ଭଲ ଭାବେ ତାକୁ ଏମିତି ଫ୍ରାଏ କରିବେ। ଆମର ଫ୍ରାଏ ବି ହେଇ ଆସିଲାଣି। ମୁଁ ଆକୁ ବାହାର କରିଦେବି। ବର୍ତ୍ତମାନ ଆଉ ଗୋଟେ ପ୍ୟାନ୍ ଥାଳିରେ ବାହାର କରିନେବା। ବର୍ତ୍ତମାନ ସେଇ କଡ଼େଇରେ ପୁଣି 3-4 ଚାମଚ ସୋରିଷ ତେଲ ନେଇକି ଏଥିରେ କିଛି ଗୋଟା ଗରମ ମସଲା ପକାଇବା। ଗୋଟା ଗରମ ମସଲା ମୋତେ ଜିରା, ଲବଙ୍ଗ, ଗୁଜୁରାତି, ଡାଲଚିନି, ତେଜପତ୍ର କିଛି ନେଇଛି। ଏଇଟା ଫୁଟିଲା ପରେ ଏଥିରେ ଚପ୍ କରି ରଖିଥିବା ପିଆଜକୁ ପକାଇ ଏଥିରେ ଆଡ଼୍ ଫ୍ରାଏ କରିବା। ରଙ୍ଗ ପାଇଁ ହଳଦୀ 1 ଚାମଚ ପକାଇଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଗରମ ମସଲା 1 ଚାମଚ, ଅଦା ରସୁଣ ଛେଚା ମଧ୍ୟ ଯେଉଁ ଛେଚି ରଖିଥିଲେ ତାକୁ ଆଡ଼୍ କରିବା ଏବଂ କିଛି ପାଣି ଦେବା। 2 ଚାମଚ କରି ପାଉଡ଼ର ଏଥିରେ ପକାଇବା। ରୁଚିର କରି ପାଉଡ଼ର ମୁଁ ଏଠି ନେଇଛି। ଆପଣ ଯଦି କରି ପାଉଡ଼ର, କିଚେନ୍ କିଙ୍ଗ ମସଲା ମଧ୍ୟ ନେଇପାରିବେ। ପାଣି ଦେଇକି ତାକୁ ଫ୍ରାଏ କରିବେ। କିଛି ସମୟ ଫ୍ରାଏ କଲା ପରେ ଚପ୍ କରି ରଖିଥିବା ଟମାଟୋକୁ ସେଥିରେ ଆଡ଼୍ କରିବେ। ଟମାଟୋକୁ ଆଡ଼୍ କରିକି କିଛି ସମୟ ଏମିତି ଫ୍ରାଏ କରିବେ। ଯେତେବେଳେ ଅଏଲ୍ ରିଲିଜ୍ ହେବ ଏଥିରୁ ମସଲାରୁ, ବର୍ତ୍ତମାନ ସୋୟାବିନ୍ ଯେଉଁ ଭାଜି ଫ୍ରାଏ କରି ରଖିଥିଲି, ସେ ସୋୟାବିନ୍କୁ ଏଥିରେ ପକାଇକି ତାକୁ ଏମିତି କିଛି ସମୟ ଫ୍ରାଏ କରିବା। ମସଲା ସହିତ ମିଶାଇକି ତାକୁ ଫ୍ରାଏ କରିବା। କିଛି ସମୟ ଫ୍ରାଏ କଲା ପରେ ଉଷୁମ ପାଣି ସେଥିରେ ଆପଣ ଦେଖିଦେବେ। ଏଥିରେ ବେଶୀ ଗ୍ରେଭି ରହିବନି ଟିକ୍କା ମସଲାରେ, ଦେଖିକିରି ଦେବେ। ଏ ଟିପ୍ସଟା ମନେ ରଖିବେ, ଉଷୁମ ପାଣି ଦେବେ, କେବେ ଥଣ୍ଡା ପାଣି ତରକାରୀ ଦେବେନି। କିନ୍ତୁ ତରକାରୀ ଆମର ଫୁଟିଗଲା, ଟିକ୍କା ମସଲା ଆମର ଫୁଟିଗଲାଣି। ତାପରେ 2ଟା କଞ୍ଚା ଲଙ୍କା ମୁଁ ଏଥିରେ ପଛରେ ଆଡ଼୍ କରିଛି। ଆଉ ଫ୍ରେଶ୍ କ୍ରିମ୍ 4 ଚାମଚ ପକାଇଛି। ଯଦି ଫ୍ରେଶ୍ କ୍ରିମ୍ ନ ପକାଇଥିବେ, ନ ପକାଇବେ, ଆପଣ ଘିଅ ମଧ୍ୟ ୟୁଜ୍ କରିପାରିବେ, ନହେଲେ ବଟର୍ ମଧ୍ୟ ପକାଇ ପାରିବେ। କାଟି ରଖିଥିବା ଧନିଆ ପତ୍ରକୁ ସେଥିରେ ଉପରେ ପକାଇକି କିଛି ସମୟ ଘୋଡ଼େଇ ନେବେ। ଘୋଡ଼େଇ ନେଲେ ତା'ର ଫ୍ଲେଭରଟା ତା ଭିତରେ ରହିବ। ରେସିପିଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଯଦି ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଫେସବୁକ୍, ଇନଷ୍ଟାରେ ଯଦି ଦେଖୁଥାନ୍ତି, ନିଶ୍ଚିତ ଭାବେ ଫଲୋ କରିନେବେ। ଏମିତି ଗୋଟେ ସର୍ଭିଂ ବାଉଲରେ ବାହାର କରିକି ତା ଉପରେ କିଛି କ୍ରିମ୍ ଆଉ ଧନିଆ ପତ୍ରରେ ଗାର୍ନିସ୍ କରିକି ଆପଣ ସର୍ଭ କରିବେ। ଭାତ, ରୁଟି ଯେଉଁଥିରେ ବି ଖାଇଲେ ଆପଣଙ୍କୁ ଭଲ ଲାଗିବ। ଏମିତି ଗୋଟେ ଥର କରନ୍ତୁ, ଖାଆନ୍ତୁ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ରହିଲି, ବାଏ ବାଏ।